କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜାଣିଶୁଣି ଓଡ଼ିଶାକୁ ତଳକୁ ଖସାଇ ଦିଆଯାଇଥିବା ସେ କହିଛନ୍ତି।
ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ସକିଂ ବିଷୟ ହେଉଛି କି ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ୟୁନିୟନ ଏଜୁକେସନ୍ ମିନିଷ୍ଟ୍ରି, ତାଙ୍କର ଗୋଟିଏ ରାଙ୍କିଙ୍ଗ ବାହାର କରିଛନ୍ତି, ତାକୁ କହୁଛନ୍ତି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଯେଉଁଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ସ୍କୁଲ ବ୍ୟବସ୍ଥାକୁ ସେମାନେ ବହୁତ ତଳକୁ ଜାଣିଶୁଣିକି ଠେଲି ଦେଇଛନ୍ତି ଏ ରାଙ୍କିଙ୍ଗରେ। ଏଇ ଯେଉଁ ଜାଣିଶୁଣିକି ଠେଲା ହେଇଯାଇଛି ତଳକୁ ଓଡ଼ିଶାକୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ଏଜୁକେସନ୍ ମନ୍ତ୍ରାଳୟ ଯେଉଁ ରହିଛି, ସେମାନେ ଜାଣିଶୁଣିକିରି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଆହୁରି ଗୌଣ କରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ବଦନାମ କରିବାକୁ ଚାହୁଁଛନ୍ତି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜାଣିଶୁଣି ଓଡ଼ିଶାକୁ ତଳକୁ ଖସାଇ ଦିଆଯାଇଥିବା ସେ କହିଛନ୍ତି।